ପୁଣି ମାଓ ହମଲା ଏବଂ ଟାର୍ଗେଟରେ ଆସିଛନ୍ତି ଯବାନ। ଯବାନମାନଙ୍କ ଉପରକୁ ଆକ୍ରମଣ କରାଯାଇଛି। ଜଣେ ଯବାନ ସହିଦ ହୋଇଛନ୍ତି, ଅନ୍ୟମାନେ ଗୁରୁତର ଆହତ ହୋଇଛନ୍ତି। ଏ ସୂଚନା ସାମ୍ନାକୁ ଆସିଛି। 4 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଅନ୍ୟ 3 ଜଣଙ୍କୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆମର ପ୍ରତିନିଧି ସୁନୀଲ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ସୁନୀଲ, ଯେଉଁ ଆହତମାନଙ୍କୁ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ସେ ବାବଦରେ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୁବ୍ରତ, ଯୋଉ ଘଟଣା ଘଟିବା ପରେ ପ୍ରଥମେ ସେଇ ଆହତ ଯବାନ ମାନଙ୍କୁ ବାଲିଗୁଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେମାନଙ୍କ ଅବସ୍ଥା ଗୁରୁତ୍ୱର ହେବାରୁ 3 ଜଣଙ୍କୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଆଉ 4 ଜଣଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି ସୁବର୍ଷ। ଆଉ ଯୋଉ 3 ଜଣଙ୍କୁ ଯବାନଙ୍କୁ ଫୁଲବାଣୀ ମେଡିକାଲକୁ, ସଦର ମହକୁମା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ ଭଲ ଅଛି। ଆଉ ଏଇ ଖବର ପାଇକିରି ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ପୋଲିସ ଡିଜି। ସେ ଘଟଣାସ୍ଥଳରେ ଆସିକି ପହଞ୍ଚି ଯାଇଛନ୍ତି। ଦିନ 12ଟା ବେଳେ ସେ ପହଞ୍ଚିଥିଲେ ରାଜ୍ୟ ପୋଲିସ ଡିଜି ଆଉ ଅପରେସନ ଆଇଜି, ବ୍ରହ୍ମପୁରର ଆଇଜି ଅମିତାଭ ଠାକୁର, ସମସ୍ତେ ଆସିକିରି ପହଞ୍ଚିକିରି ସେମାନେ ମିଶି ବୈଠକ କରାହେଇଛି। ଏ ନେଇକିରି କେମିତି କମ୍ବିଂ ଅପରେସନ କରାଯିବ ସେ ନେଇକିରି ଆଲୋଚନା କରିଥିଲେ। ତାପରେ ଫୁଲବାଣୀରେ ଆଲୋଚନା କରିବା ପରେ ସେମାନେ ବାଲିଗୁଡା ଅଭିମୁଖେ ବି ଯାତ୍ରା କରିଛନ୍ତି। ବାଲିଗୁଡାରୁ ବାରଖୁମା ପର୍ଯ୍ୟନ୍ତ ଯୋଉ ଘଟଣାସ୍ଥଳର ଅଧା ଅଧି ପାଖାପାଖି ସେମାନେ ପହଞ୍ଚିଛନ୍ତି, ସେଠାରେ ବି ଆଲୋଚନା କରିକିରି ବର୍ତ୍ତମାନ ଆଉଥରେ ଫୁଲବାଣୀ ସହରକୁ ସେମାନେ ସଦର ମହକୁମା ଫେରିବାର ଯାହା ଖବର ଅଛି ସୁବର୍ଷ।
ନିଶ୍ଚିତ ଭାବେ ସୁନୀଲ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୂଚନା ଆସୁଛି ଯେ ସଙ୍ଗେ ସଙ୍ଗେ ଏ ବାବଦରେ ସୂଚନା ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନର ଉଦ୍ୟମ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ରାଜ୍ୟ ପ୍ରଶାସନ ମଧ୍ୟ ଆହୁରି ତତ୍ପର ହୋଇଛି। ଗୃହ ସଚିବ ଅସିତ ତ୍ରିପାଠୀ ନିଜେ ପ୍ରତିକ୍ରିୟା ରଖିଛନ୍ତି। ମାଓବାଦୀଙ୍କ ହମଲାରେ ଯେଉଁ ଯବାନ ସହିଦ ହୋଇଛନ୍ତି ଲକ୍ଷ୍ମୀକାନ୍ତ ଜାନି ସେ ଏବଂ 7 ଜଣ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ ମଧ୍ୟ ସୂଚନା ରଖିଛନ୍ତି। ଏଥିସହିତ କମ୍ବିଂ ଅପରେସନକୁ ତ୍ୱରାନ୍ୱିତ କରାଯାଇଛି ଯାହା ସୂଚନା ରଖାଯାଇଛି। ପୋଲିସ ତରଫରୁ 300 ରାଉଣ୍ଡ ଗୁଳି ମଧ୍ୟ ଚଳାଯାଇଥିବାର ମଧ୍ୟ ସୂଚନା ରହିଛି। ଏଥିସହିତ ନୂଆ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1 ଜାନୁଆରୀ 2017ରୁ ଏହା ଲାଗୁ କରାଯାଇଛି। ଇନ୍ସପେକ୍ଟର ର୍ୟାଙ୍କର ଯେଉଁ ଅଫିସର ଯଦି ସେମାନେ ସହିଦ ହେବେ, ଇନ୍ସପେକ୍ଟର ର୍ୟାଙ୍କ ବା ତା ଉପର ର୍ୟାଙ୍କର ଅଫିସର ଯଦି ସହିଦ ହେବେ, ତାହେଲେ 10 ଲକ୍ଷ ଯେଉଁ କ୍ଷତିପୂରଣ ବା ଅନୁକମ୍ପାମୂଳକ ସହାୟତା ରହୁଥିଲା ତାହା ବର୍ତ୍ତମାନ 20 ଲକ୍ଷକୁ ପରିବର୍ଦ୍ଧିତ କରାଯାଇଛି। ଏଥିସହିତ ଇନ୍ସପେକ୍ଟର ର୍ୟାଙ୍କ କିମ୍ବା ତା ତଳେ, କ୍ଷମା କରିବେ, ଇନ୍ସପେକ୍ଟର ର୍ୟାଙ୍କରୁ ତଳ ସ୍ତରର ଯେଉଁ ଅଫିସର ରହିବେ ସେମାନେ ଯଦି ସହିଦ ହେବେ ସେମାନଙ୍କୁ 8 ଲକ୍ଷ ବଦଳରେ ଏଣିକି 16 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଦିଆଯିବ, ଇଏ ସୂଚନା ମଧ୍ୟ ରହିଛି। ଗ୍ରୁପ୍ ଡିର ଯବାନ ଯଦି ସହିଦ ହେବେ ତାହେଲେ 5 ଲକ୍ଷ ବଦଳରେ ସେମାନେ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପାଇପାରିବେ। ଇଏ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ପ୍ରଶାସନ ଅର୍ଥାତ୍ ରାଜ୍ୟ ସରକାର କରିଛନ୍ତି। ଏବଂ ଏଥିସହିତ ପରିବାର ପାଇଁ ସ୍ୱତନ୍ତ୍ର ଫ୍ୟାମିଲି ପେନ୍ସନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପରିବାରର ଜଣେ ସଦସ୍ୟଙ୍କୁ, ପୁଅ କିମ୍ବା ଝିଅ, ସେମାନଙ୍କୁ ଚାକିରିରେ ରଖିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଦିଗକୁ ନେଇକି ଆମେ ଯଦି ଆଲୋଚନାକୁ ବଢ଼େଇବା ସୁନୀଲ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ମାଓବାଦୀମାନେ ଯେତେବେଳେ ରହିଥାନ୍ତି ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏବଂ ସେମାନଙ୍କ ସମ୍ପର୍କରେ ତଥ୍ୟ ମିଳିସାରିଲା ପରେ ସୁରକ୍ଷା ବାହିନୀ ସେମାନେ ପ୍ଲାନ୍ କରିଥାନ୍ତି କେଉଁ ବାଟରେ ସେମାନଙ୍କୁ କମ୍ବିଂ କରାଯିବ, କ'ଣ କରାଯାଇପାରିବ, ସେ ସବୁ ଯୋଜନାବଦ୍ଧ ଭାବେ କରାଯାଇଥାଏ। ଏବଂ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି ଯାହାକୁ ପାଳନ କରାଯାଏ। ଅନେକ କିଛି ନିୟମ ତା ଭିତରେ ରହିଛି। ପ୍ରକୃତରେ ଏଇ ଘଟଣାରେ ଏସ୍ଓପି ଠିକ୍ ଭାବରେ ପାଳନ କରାଯାଇଥିଲା ବୋଲି କୁହାଯାଇପାରିବ କି? ସୁନୀଲ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି ବର୍ତ୍ତମାନ। ଆମର ପ୍ରତିନିଧି ସୁଜିତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ସୁଜିତ, କ'ଣ ଅପଡେଟ୍ ରହିଛି? ଏମକେସିଜିରେ ମଧ୍ୟ କିଛି ଯବାନ ସେମାନଙ୍କର ଚିକିତ୍ସା ଜାରି ରହିଛି, ସେ ବାବଦରେ କ'ଣ ସୂଚନା ରହିଛି?
ହଁ ଶ୍ରୀବତ୍ସ, ଦେଖନ୍ତୁ, ଯୋଉ ଯବାନ ମାନେ ମାଓବାଦୀଙ୍କର ଗୁଳିର ଶିକାର ହୋଇଛନ୍ତି ଗୁରୁତର ଅବସ୍ଥାରେ 4 ଜଣ ଯବାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଛବିରାମ ତାଣ୍ଡି, ମାର୍କଣ୍ଡ କାର୍ଜି, ନିର୍ମଳ ଧଳ ଏବଂ ହେମନ୍ତ କୁମାର ନାୟକ 4 ଜଣ ଟ୍ରିଟମେଣ୍ଟ ହେଉଥିବା ବେଳେ ମାର୍କଣ୍ଡ କାର୍ଜୀଙ୍କର ଶରୀରରୁ ଗୁଳି ବାହାର କରାଯାଇଥିବା ନେଇକି ଜିଲ୍ଲା ପ୍ରଶାସନ ଏବଂ ଡାକ୍ତରଙ୍କୁ ସୂଚନା ଦିଆଯାଇଛି। ଏବଂ ଅନ୍ୟ ଯୋଉ 3 ଜଣ ରହୁଛନ୍ତି ସେମାନଙ୍କ ଶରୀରରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୁଳି ବାହାର କରାଯାଇ ପାରିନାହିଁ, ଯାହାକି ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। କିନ୍ତୁ ଉତ୍ତମ ଚିକିତ୍ସା କରାଯାଉଥିବା ନେଇକି ମେଡିକାଲ କର୍ତ୍ତୃପକ୍ଷ ମାନେ ସୂଚନା ଦେଇଛନ୍ତି। ଯେତେବେଳେ ଯାହା ଆବଶ୍ୟକ ରହିବ, କିଭଳି ଭାବେ ଚିକିତ୍ସାର ଆବଶ୍ୟକ ରହିବ, ସେସବୁ ପ୍ରତି ଦୃଷ୍ଟି ଦେବେ ବୋଲି ମଧ୍ୟ ସୁପରିଟେଣ୍ଡେଣ୍ଟ ମେଡିକାଲ ସୂଚନା ଦେଇଛନ୍ତି ଶ୍ରୀବତ୍ସ।
ନିଶ୍ଚିତ ଭାବେ ତ ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଆଉ ଗୋଟିଏ ଅପଡେଟ୍ ମଧ୍ୟ ଯାହା ଆମର ପ୍ରତିନିଧି ସୁନୀଲ ପଟ୍ଟନାୟକ ରଖୁଥିଲେ ଯେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଯିଏ ରହିଛନ୍ତି ଅମିତାଭ ଠାକୁର, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ କିଭଳି ଭାବେ ଏ ଘଟଣା ଘଟିଲା ଏବଂ କ'ଣ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ରଖୁଛନ୍ତି। ସେ ବାବଦରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ହଁ ଶ୍ରୀବତ୍ସ, ଦେଖନ୍ତୁ, ଯୋଉ ଅଞ୍ଚଳରେ ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଯାହାକି ସୂଚନା ରହୁଥିଲା ଯେ 3ଟି ଗାଡିରେ ଯବାନ ମାନେ ଅପରେସନ ସର୍ଚ୍ଚରେ ଥିଲେ ଏବଂ 2ଟି ଗାଡି ଅତିକ୍ରମ କରିବା ପରେ ତୃତୀୟ ଗାଡିରେ ଯୋଉ 8 ଜଣ ବସିଥିଲେ, ସେମାନେ ହଠାତ୍ ଗୋଟେ ସନ୍ଦେହ ହେଲା ଯେ ବିସ୍ଫୋରଣ ଘଟିବା ନେଇକି, ତେଣୁକରି ସେମାନେ ଗାଡିରେ ରଖିକି ଓହ୍ଲେଇଥିଲେ ଏବଂ ଓହ୍ଲାଇବା ମାତ୍ରେ ମାଓବାଦୀ ମାନେ ଗୁଳି ନିକ୍ଷେପ କରିଥିଲେ ଏବଂ ଏଇ 8 ଜଣ ଯବାନ ମଧ୍ୟ ସେମାନେ ମଧ୍ୟ ସେମାନଙ୍କର ପ୍ରତିକ୍ଷଣ କରିବା ପାଇଁ 300 ରାଉଣ୍ଡ ଗୁଳି କରିଥିବା ନେଇ ଯାହାକି ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର ଆମକୁ ସୂଚନା ଦେଇଛନ୍ତି। ଏବଂ ଦୀର୍ଘ 1 ଗୁଳି ବିନିମୟ ହେଇଥିଲା, ଯାହାଫଳରେ ସମସ୍ତ 8 ଜଣ ଯାକ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 7 ଜଣ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିଗୁଡା ମେଡିକାଲରେ ଟ୍ରିଟମେଣ୍ଟ ହେଉଥିବା ବେଳେ ଅନ୍ୟ 4 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମକେଜି ମେଡିକାଲକୁ ସ୍ଥାନାନ୍ତର କରାଯାଇକି ସେମାନଙ୍କର ଚିକିତ୍ସା କରାଯାଉଛି। ତେବେ କିଭଳି ଭାବେ ଏଇ ଗୁଳି ବିନିମୟ ହେଲା ଏବଂ ସେମାନେ ଯୋଉ ଯିବା ରାସ୍ତାରେ, ଯବାନ ମାନେ ଯିବା ରାସ୍ତାରେ କିଭଳି ମାଓବାଦୀ ସେମାନଙ୍କର ଜାଣିଲେ ଯେ ଏଇ ରାସ୍ତା ଦେଇକି ସେମାନେ ପୁଣି ରିଟର୍ନ ହେବେ? ଯେତେବେଳେ ଅପରେସନ ସରିଲା, ଅପରେସନ ସରିକି ଯେତେବେଳେ ଫେରୁଥିଲେ, ଫେରିବା ସମୟରେ ହିଁ ଏଇ ଘଟଣା ଘଟିଲା ବୋଲି ଯାହାକି ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର ସୂଚନା ଦେଇଛନ୍ତି।
ସେଇଥିପାଇଁ ପ୍ରସଙ୍ଗ ଉଠୁଛି ସୁରଜିତ ଯେ ପ୍ରକୃତରେ ଏସଓପି ଠିକରେ ପାଳନ କରାଯାଇଥିଲା କି? ଯଦି ଏସଓପି ପାଳନ କରାଯାଇଥାନ୍ତା, ଇଏ ପ୍ରଶ୍ନ ସ୍ୱାଭାବିକ ଭାବେ ତିଆରି ହେଉଛି ଯେ ମାଓବାଦୀମାନଙ୍କ ପାଖରେ ଖବର ରହିଲା କେମିତି ଯେ ଏଇ ନିର୍ଦ୍ଦିଷ୍ଟ ବାଟ ଦେଇକି ଯବାନମାନେ ଫେରିବେ ବୋଲିକି?
ଦେଖନ୍ତୁ, ନିଶ୍ଚିତ ରୂପେ ଏଠି ଷ୍ଟାଣ୍ଡାର୍ଡ ଅଫ ଅପରେସନ ବୋଲି ଯୋଉ କଥାଟା ଉଠୁଛି, ସେଥିରେ ଟିକେ ସନ୍ଦେହ ରହୁଛି ଯେ କିଭଳି ଭାବେ ମାଓବାଦୀ ମାନେ ଏ କଥା ଜାଣିଲେ। ନିଶ୍ଚିତ ଅପରେସନ କରିବା ଯିବା ସମୟରେ ତାଙ୍କର ଯୋଉ ଗ୍ରୁପ ଥିଲେ ଏବଂ ଯୋଉ ଯବାନଙ୍କ ଯୋଉ ସମୟରେ ଗୁଳିକାଣ୍ଡ ଗୁଳି ବିନିମୟ ହଉଥିଲା, ସେ ସମୟରେ ଯୋଉ ଆମେ ପ୍ରତିକ୍ରିୟା ରଖୁଥିଲେ, ସେ ସମୟରେ ହିନ୍ଦୀରେ ସେମାନେ କଥାବାର୍ତ୍ତା କରନ୍ତି, ବିଶେଷ କରିକି ଛତିଶଗଡ଼ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ ବୋଲି ଯାହା କୁହାଯାଉଛି। 70ରୁ 80 ଜଣ ମାଓବାଦୀ ଏକତ୍ରିତ ଭାବେ ରହିଥିଲେ। ଅପରେସନ ସମୟରେ ସେମାନଙ୍କର ଗତିବିଧି ଲକ୍ଷ୍ୟ କରୁଥିଲେ ଏବଂ ଦୂରଜାଗାରୁ ଲକ୍ଷ୍ୟ କରିଲା ପରେ ସେମାନେ ଯେ ନିଶ୍ଚିତ ରହିଲେ ଯେ ଏଇ ବାଟ ଦେଇ ହିଁ ସେମାନେ ରିଟର୍ନ ହେବେ ଏବଂ ଫେରିବେ, ତେଣୁକରି ତାକୁ ସଜାଗ ରଖିଥିଲେ ଏବଂ ଏହା ପ୍ରି ପ୍ଲାନିଂ ହିସାବରେ ଏମାନେ ଗୋଟେ କାଣ୍ଡ ଘଟିଥିଲେ, ଯାହାକି ଆଶଙ୍କା କରାଯାଉଛି ଶ୍ରୀବତ୍ସ।
ଓକେ, ନିଶ୍ଚିତ ଭାବେ ଯୋଜନାବଦ୍ଧ ଭାବେ ଏ କାମ କରାଯାଇଛି ଏବଂ କୋଉଠି ନା କୋଉଠି ଯବାନ ମାନେ ଏଠି ଟ୍ରାପ୍ ହେଇଛନ୍ତି, ଅର୍ଥାତ୍ ଯବାନ ମାନେ ମଧ୍ୟ ସେ ଯୋଜନାରେ ଫସି ଯାଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରକୃତରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯବାନ ମାନେ ପାଳନ କରିଥିଲେ କି ଏବଂ ଏ ନେଇ ନିର୍ଦ୍ଦିଷ୍ଟ ଭାବେ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ତଦାରଖ କରିଥିଲେ କି? ଯଦିଓ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଛନ୍ତି, ଯଥେଷ୍ଟ ଅଧିକ ପ୍ୟାକେଜ କରାଯାଇଛି ସେମାନଙ୍କର କ୍ଷତିପୂରଣ ବାବଦରେ, ସେମାନଙ୍କର ଯେଉଁ ଘଟଣା ଘଟିଲା ସେମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ କିଭଳି କ୍ଷତିପୂରଣ ଦିଆଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରସଙ୍ଗ ଉଠୁଛି ଯେ ଜଣେ ଯବାନ ନିହତ ହେବା ଏବଂ 7 ଜଣ ଗୁରୁତର ଭାବେ ଆହତ ହେବା, ଏଟା ଆଦୌ ଏକ ଛୋଟିଆ ଘଟଣା ବୋଲି ନିଆଯାଇପାରିବ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମର ସୂଚନା ମଧ୍ୟ ଉପଲବ୍ଧ ରହିଛି ଆମ ପାଖରେ ଯେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଯବାନମାନଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀମାନେ ଛକିକି ରହିଥିଲେ ଏବଂ ଯେତେବେଳେ ଯବାନମାନଙ୍କର ଗାଡ଼ି ସେ ଅଞ୍ଚଳରେ ପହଞ୍ଚିଛି ତାପରେ ଅତର୍କିତ ଆକ୍ରମଣ କରାଯାଇଛି। ଜଣେ ଯବାନ ଯିଏ ରହିଛନ୍ତି ଲକ୍ଷ୍ମୀକାନ୍ତ ଜାନି, ତାଙ୍କର ମୃତ୍ୟୁ ଅର୍ଥାତ୍ ସେ ସହିଦ ହୋଇଛନ୍ତି। ଅନ୍ୟ 7 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। 3 ଜଣଙ୍କୁ ଫୁଲବାଣୀ, 4 ଜଣଙ୍କୁ ଏମକେସିଜି ବ୍ରହ୍ମପୁରରେ ଚିକିତ୍ସା କରାଯାଉଛି ଏବଂ ରାଜ୍ୟ ସରକାର ମଧ୍ୟ ଏନେଇ ଗୁରୁତ୍ୱ ରଖୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଲକ୍ଷ୍ମୀଧର, କଣ ଅପଡେଟ୍ ରହିଛି ଏବଂ ଯେଉଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି, କଣ ଆଗକୁ କରାଯିବ, ଟାର୍ଗେଟ କଣ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ବାଲିଗୁଡାରେ ଡିଜି ଏବଂ ଆଇଜି ଅପରେସନ ପହଞ୍ଚି ସାରିଛନ୍ତି ଏବଂ କମ୍ବିଂ ଅପରେସନ ଜାରି ରହିଛି। ତେଣୁ ଖୁବ ଶୀଘ୍ର ଯେଉଁମାନେ ଏଭଳି କାଣ୍ଡ ଘଟାଇ ତାଙ୍କୁ ଧରିବା ପାଇଁ ଏବଂ ପ୍ରୟାସ ଜାରି ରହିଛି ବୋଲି ଯାହା ଗୃହ ସଚିବ ସୂଚନା ଦେଇଛନ୍ତି। ଏବଂ ଏଇ ଯୋଉ ଗତକାଲି ଯୋଉ ଘଟଣା ଘଟିଥିଲା, ଯେତେବେଳେ ଖମନଖୋଲ ଜଙ୍ଗଲରୁ ସେମାନେ ଅପରେସନ ସାରି ଫେରୁଥିଲେ, ରାତି 11ଟାରୁ 12ଟା ଭିତରେ ତାଙ୍କ ଉପରେ ମାଓବାଦୀମାନେ ଆଟାକ୍ କରିଥିଲେ। ଏଇ ଆଟାକ୍ ସମୟରେ ମଧ୍ୟ ମୁକାବିଲା ପାଇଁ ପୋଲିସ ଏସ୍ଓଜି ଯବାନଙ୍କ ପକ୍ଷରୁ ମଧ୍ୟ ଫାୟାରିଂ କରାଯାଇଥିଲା। ପାଖାପାଖି 300 ରାଉଣ୍ଡ ଗୁଳି ଫାୟାର କରାଯିବା ସହ ଲଞ୍ଚ ପ୍ୟାଡ ମଧ୍ୟ ଆଟାକ୍ ମରାଯାଇଥିଲା। ତେଣୁ ଏଇ ଘଟଣାରେ ଜଣେ ସହିଦ ହେବା ସହିତ 7 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ରାଜ୍ୟ ସରକାର ନୂଆ ପ୍ୟାକେଜ ଘୋଷଣା କରିଥିଲେ ତାକୁ ଜାନୁଆରୀ 1 2017 ଲାଗୁ କରିଛନ୍ତି। ତେଣୁ ଏହି ପ୍ୟାକେଜ ଘୋଷଣାର ମାନେ ହଉଛି ଯେ କିଭଳି ଭାବେ ଯୋଉ ଯବାନ ମାନେ ଏଭଳିଆ ଆଟାକରେ ସହିଦ ହଉଛନ୍ତି, ମନୋବଳ କିଭଳି ଭାବେ ବୃଦ୍ଧି ହେବ ସେ ନେଇ ରାଜ୍ୟ ସରକାର ପ୍ରୟାସ ଚଳାଇଛନ୍ତି।
ନିଶ୍ଚିତ ଭାବେ ଏ ଯୋଜନାର ସୁଫଳ ଅନ୍ତତଃ ସେଇ ଯବାନମାନଙ୍କ ପାଖକୁ ମିଳିପାରିବ ବା ସେଇ ଯବାନମାନଙ୍କ ପରିବାର ବର୍ଗଙ୍କୁ ମିଳିପାରିବ ଯେଉଁମାନେ ଏ ଘଟଣାରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ପ୍ରସଙ୍ଗ ହେଉଛି ଲକ୍ଷ୍ମୀଧର ଯେ ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଥିଲେ, ଯଦିଓ ପୋଲିସ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି ପାଖାପାଖି 300 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଏଇ ଘଟଣା ବା ଏଇ ଯୋଉ ଉତ୍ତର ଯେତିକି ଦୃଢ଼ ବା ଯେତିକି ଯଥେଷ୍ଟ ବୋଲି କୁହାଯାଇପାରିବନି। ଆଉ ଗୋଟେ ଦିଗକୁ ଯଦି ଆମେ ତର୍ଜମା କରିବା ଯେ ମାଓବାଦୀମାନେ କିଭଳି ଜାଣିଲେ ଯେ ସୁରକ୍ଷା ବାହିନୀମାନେ ଏଇ ବାଟ ଦେଇ ଫେରିବେ, ଏଇ ନିର୍ଦ୍ଦିଷ୍ଟ ବାଟ ଦେଇ ସେମାନେ ଫେରିବେ ଏବଂ ସେମାନଙ୍କୁ ଛକିକି ରହିଥିଲେ। ତେଣୁ ସେଇଥିପାଇଁ ମୁଁ ବାର ବାର ସେଇ ପ୍ରସଙ୍ଗ ହିଁ ଉଠାଉଛି ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ପାଳନ କରାଯାଇଥିଲା କି ନାହିଁ, ଏ ନେଇ ଉତ୍ତରଦାୟିତ୍ୱ କିଏ ଗ୍ରହଣ କରିବ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ମଧ୍ୟ ସିଧାସଳଖ ଭାବେ ପଚାରିଥିଲୁ ହୋମ ସେକ୍ରେଟାରୀଙ୍କୁ ଯେ ତାଙ୍କର କହିବା ହେଲା ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଖବର ପାଇଲେ ଏବଂ କୋଉମାନେ ଆଟାକ୍ କରିଛନ୍ତି ଏସ୍ଓଜି ଯବାନଙ୍କ ଉପରେ, ସେ ସମ୍ପର୍କରେ ବିଧିବଦ୍ଧ ଭାବେ ଡିଜି ନିଜେ ପହଞ୍ଚି ସେ ଘଟଣା ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ଯାହା ସୂଚନା ଆସିବ ତାହା ପ୍ରେସକୁ ଦିଆଯିବ। ତେଣୁ କାଲିର ଘଟଣା ଯୋଉମାନେ ସଂଶ୍ଳିଷ୍ଟ ସେମାନଙ୍କୁ ଧରିବା ପାଇଁ ଏବଂ ସିଧାସଳଖ ଭାବେ ତାଙ୍କୁ ମଧ୍ୟ ଏନକାଉଣ୍ଟର କରିବା ପାଇଁ ପ୍ରୟାସ ଜାରି ରହିଛି, କମ୍ବିଂ ଅପରେସନ ଜାରି ରହିଛି। ଖୁବ୍ ଶୀଘ୍ର ଏସବୁର ପର୍ଦ୍ଦାଫାଶ ହେବ ବୋଲି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟିଏ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ। ପରବର୍ତ୍ତୀ ପ୍ରସଙ୍ଗ ରହିଛି, ତାପରେ ନଜର।